ସ୍ତ୍ରୀର ଅଭିଯୋଗ ପରେ ଓଏସ୍ ବାବୁ ଏବେ ମୁହଁ ଖୋଲିଛନ୍ତି। ଭୁବନେଶ୍ୱର ମହିଳା ଥାନାରେ ହାଜର ହୋଇ ସ୍ତ୍ରୀ ଅର୍ଚ୍ଚନାଙ୍କର ଏବେ ସବୁ ଗୁମର ଖୋଲିଛନ୍ତି। ଓଏସ୍ଡିଏମ୍ଏରେ କାର୍ଯ୍ୟରତ ଡିଜିଏମ୍ ସାର୍ଥକ ସ୍ୱରୂପ ମହାପାତ୍ର ଆଜି ଭୁବନେଶ୍ୱର ମହିଳା ଥାନାରେ ହାଜର ହୋଇଛନ୍ତି। 2 ଦିନ ତଳେ ଓଏସ୍ ବାବୁଙ୍କ ପତ୍ନୀ ମହିଳା ଥାନାରେ ଏତଲା ଦେଇଥିଲେ। ଏହାକୁ ନେଇ ମହିଳା ଥାନାରେ ମାମଲା ରୁଜୁ କରି ନୋଟିସ୍ ପଠାଇବା ପରେ ଆଜି ଓଏସ୍ ବାବୁ ଥାନାରେ ହାଜର ହୋଇଛନ୍ତି। ତେବେ ପୋଲିସକୁ ସବୁ ସତ କହିବା ପରେ ବାହାରକୁ ଆସି ମିଡିଆ ସାମ୍ନାରେ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ମିଛ କହୁଛନ୍ତି ଅର୍ଚ୍ଚନା ଦାସ। ତାଙ୍କର ପ୍ରତ୍ୟେକ ଅଭିଯୋଗ ମିଛ ଅଟେ। ତାଙ୍କୁ କୌଣସି ପ୍ରକାରର ନିର୍ଯାତନା ଦିଆଯାଇ ନାହିଁ। ଓଲଟା ସେ ଆମ ମା, ଝିଅ, ପୁଅଙ୍କୁ ନିର୍ଯାତନା ଦେଉଥିଲେ। ଆମ ନାଁରେ ମିଛ କଥା କହିଛନ୍ତି। ସେ ଗର୍ଭ ଅବସ୍ଥାରେ ଥିବାବେଳେ ତାଙ୍କର ଶେଷ 3 ମାସ ମୁଁ ନିଜେ ତାଙ୍କର ଦାୟିତ୍ୱ ନେଇଥିଲି। ଏମିତିକି ତାଙ୍କୁ ଖଟ ଉପରୁ ଓହ୍ଲାଇବାକୁ ଦେଇନି। ଯାହା ଇଚ୍ଛା ଥିଲା ତାହା ନିଜେ ବନେଇ ଖାଇବାକୁ ଦେଇଛି। ସେ ସବୁବେଳେ ମୋ ମା ଓ ଭଉଣୀକୁ ନେଇ ଅସନ୍ତୋଷ ରହୁଥିଲେ। ତାଙ୍କ ସହ ପଦେ କଥା ହେଲେ, କିଛି ଘଣ୍ଟା ବିତାଇଲେ ସେ ସହିପାରୁନଥିଲେ। ଓଲଟା ଅର୍ଚ୍ଚନା ଜୀବନ ହାରିବାକୁ ନେଇ ମୋତେ ବାରମ୍ବାର ଧମକ ଦେଉଥିଲେ। ସେଇ ଭୟରେ ମୁଁ ଦୀର୍ଘ ଦିନ ଚୁପ୍ ରହିଲି। ଏମିତିକି ତାଙ୍କ ଗର୍ଭ ଅବସ୍ଥାରେ ତାଙ୍କୁ ମୁଁ ସବୁଠିକି ବୁଲାଇବାକୁ ନେଇଛି। ଯାହା ଖାଇବାକୁ କହିଛନ୍ତି ଆଣିକି ମୁଁ ଦେଇଛି। ଖଟ ଉପରେ ତାଙ୍କ ମୁଁ ଗୋଡ଼ ମୋଡ଼ିଛି। ସବୁ ପ୍ରକାରର ସେବା କରିବା ପରେ ଶେଷରେ ମୋତେ କ'ଣ ମିଳିଛି ବୋଲି କହି ଓଲଟା ସ୍ତ୍ରୀ ଅର୍ଚ୍ଚନାଙ୍କ ବିରୁଦ୍ଧରେ ପାଲଟା ଅଭିଯୋଗ ଆଣିଛନ୍ତି ସ୍ୱାମୀ ସାର୍ଥକ ସ୍ୱରୂପ ମହାପାତ୍ର।
90% ଅଫ୍ the days ମୁଁ ହିଁ ରାନ୍ଧିଛି। ନା ଭାତ ଅଛି, ଭଲ ଲାଗୁନି, ଫ୍ରାଏଡ଼୍ ରାଇସ୍ କରିଦେବି, ହଁ ମୁଁ କରିଦେବି। 10 ମିନିଟ୍ ଯଦି ମା ପାଖରେ ବସିଗଲେ ସେଇଟା ଗୋଟେ ବଡ଼ କ୍ରାଇମ୍ ହେଇଯିବ। ମୁଁ ଘରେ ଥାଇକି ମନିଟର କରାହେଇଛି ଯେ ଭଉଣୀ କାଳେ ପଇସା ପଠାଇ ଦେଉଛ। ଆଜ୍ ଏ ମ୍ୟାନ୍ ଯାହା ପ୍ରୋଭାଇଡ଼ କରିବା କଥା, ଯେତିକି ମୋର ସମ୍ବଳ ଅଛି ମୁଁ ସେତିକି ପ୍ରୋଭାଇଡ଼ କରିଛି। The best of the doctors in town, best ହସ୍ପିଟାଲକୁ କନସଲ୍ଟ କରିବା, ଆଜ୍ ଏ ପ୍ରୋଭାଇଡ଼ର ଯାହା କରିବା କଥା ମୁଁ କରିଛି। ଭୁବନେଶ୍ୱରରେ ଏମିତି ଗୋଟେ କେଉଁ କ୍ୟାଫେ ନାହିଁ ଯେଉଁଠିକି ମୁଁ ନେଇନି ତାଙ୍କୁ। ଆଜି 4ଟା ବେଳେ ଇଚ୍ଛା ହେଲା ନା ମୁଁ ଏଠୁ ରୋଲ୍ ଖାଇବି, ହଁ ମୁଁ ଜୋମାଟୋରୁ ଅର୍ଡ଼ର କରିଦେଉଛି। ମୋତେ ସବୁବେଳେ ଗୋଟେ ମେଣ୍ଟାଲ ଟ୍ରମାରେ ରହିବାକୁ ପଡ଼େ।
ତେବେ ଆଜି ତାଙ୍କ ଅଭିଯୋଗ ଘଟଣାରେ ପଚରାଉଚରା କରାଯାଇଛି। ତାଙ୍କ ନାଁରେ ପତ୍ନୀ ଆଣିଥିଲେ ସାଂଘାତିକ ଅଭିଯୋଗ। ସ୍ତ୍ରୀ ଓ ନବଜାତ ଶିଶୁ ପ୍ରତି ନିଷ୍ଠୁରତା, ଦାୟିତ୍ୱହୀନତା, ଇଚ୍ଛାକୃତ ଭାବରେ ପରିତ୍ୟାଗ କରିବା ଓ ମାନସିକ ନିର୍ଯାତନା ଦେବା ଭଳି ଅଭିଯୋଗ ରହିଛି। ଅଭିଯୋଗକାରିଣୀ ଅର୍ଚ୍ଚନା ଦାସ ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗରେ ସହକାରୀ ନିର୍ବାହୀ ଯନ୍ତ୍ରୀ ଭାବେ କାର୍ଯ୍ୟରତ ଅଟନ୍ତି। ଶାଶୁ ନଣନ୍ଦଙ୍କ ନାଁରେ ମଧ୍ୟ ନିର୍ଯାତନା ଅଭିଯୋଗ ଆଣିଛନ୍ତି ଅର୍ଚ୍ଚନା। ପୁଅ ଜନ୍ମ ପରେ ହସ୍ପିଟାଲ ବେଡ୍ରେ ସେମାନଙ୍କୁ ଛାଡ଼ି ପଳାଇଥିବା ନେଇ କହିଥିଲେ ପତ୍ନୀ। ଏ ନେଇ ଭୁବନେଶ୍ୱର ମହିଳା ଥାନାର ଦ୍ୱାରସ୍ଥ ହୋଇଥିଲେ। ଆଉ ଆଜି ଥାନାରେ ପହଞ୍ଚି ନିଜ ପକ୍ଷ ରଖିଛନ୍ତି ଓଏସ୍ ବାବୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।